ସାର୍, ଆଳୁ ଆଉ ପିଆଜ ନେଇ ବିଶେଷ କରି ଆଲୋଚନା ହେଉଛି ଗତ 2 ବର୍ଷ ହେଲାଣି।
ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ, ଆଳୁ ପାଇଁ ଆମ ରାଜ୍ୟ ଅନ୍ୟ କାହାକୁ ହାତ ପତେଇବନି କିମ୍ବା ପିଆଜ ପାଇଁ ମଧ୍ୟ ହାତ ପତେଇବନି। ତାର ପ୍ଲାନିଂ ଚାଲିଛି, ତା ପାଇଁ ଯୋଜନା ଚାଲିଛି। ମିଲମାନଙ୍କ ସହିତ ଆମର କଥାବାର୍ତ୍ତା ସରିଛି, ସେ ଏଗ୍ରିମେଣ୍ଟ କରିଦେବେ, କିଛି ଅସୁବିଧା ନାହିଁ, ଏଗ୍ରିମେଣ୍ଟ କରିଦେବେ। ସ୍ଲୋ ଟିକେ ଚାଲିଛି, ସ୍ଲୋ ଚାଲିଛି, କିନ୍ତୁ ମଣ୍ଡି ଚାଲିଛି।
ଯେଉଁଟାକି ନବରଙ୍ଗପୁର ଜିଲ୍ଲା।
ମଣ୍ଡି ମୁଁ ଆଜି ଯାଉଛି, ବୁଲିବାକୁ ଯାଉଛି, ମଣ୍ଡିର ପରିସ୍ଥିତି ନିରୀକ୍ଷଣ କରିବି, ତାପରେ ପୁଣି ପ୍ରଶାସନ ସହିତ ବସିବି, କ'ଣ ପ୍ରୋବ୍ଲେମ୍ ହେଇଛି ତାକୁ ଦେଖିବା।
ପଞ୍ଜୀକୃତ ଚାଷୀଙ୍କ ଧାନ କିଣା ହେବ ତ ସାର୍ ଏଥର?
ସମସ୍ତଙ୍କ କିଣା ହେବ, କାହାର ଇଏ ହେବନି, କାହାକୁ ନିରାଶ କରାଯିବ ନାହିଁ। 3100 ଟଙ୍କା ଲେଖାଏଁ ଦିଆଯିବ କୁଇଣ୍ଟାଲ ପିଛା। ଜାଣିଛି ମଣ୍ଡି ଶୁଣନ୍ତୁ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ମୁଁ କହିଛି ଓଡ଼ିଶାରେ ପ୍ରାୟ ଅନେକ ଜାଗାରେ ନାହିଁ। ସେଥିପାଇଁ ପ୍ରଥମ ଫେଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପଇସା ଦେଇଛନ୍ତି, 500-600 କୋଟି ଟଙ୍କା ଆସିଛି ସାରା ରାଜ୍ୟରେ। ଏଠି ବି ଓଡ଼ିଶା ମାନେ କୋରାପୁଟକୁ ବି କିଛି ଆସିଛି, ସେ କାର୍ଯ୍ୟ ହେବ। କିନ୍ତୁ ମଣ୍ଡି ସବୁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କମ୍ପ୍ଲିଟ୍ ହେଲା ବେଳକୁ 2-3 ବର୍ଷ ଲାଗିବ। ନାଇଁ, ଯଦି ସେ ପ୍ରକାର ଗୋଟେ ଆଲିଗେସନ୍ ଆସୁଛି, ତା ଉପରେ ପୁଣି ସରକାର ବସିବେ, ଚିନ୍ତା କରିବେ ଆମେ କେମିତି ଭଲ ବିହନ ଦେବା ଆଉ ଉତ୍ପାଦନଟା ବଢ଼ିବ, ତା ଉପରେ ନିଶ୍ଚିତ ଭାବରେ ଚିନ୍ତା କରିବେ।